ଜୀବନ କେବେ ଜାଣିନଥାଏ ଯେ ଏହା କେତେବେଳେ ଏବଂ କେଉଁଠାରେ ୟୁଟର୍ନ ନେବ। କେତେକ ଏହାକୁ ସେମାନଙ୍କର କାର୍ଯ୍ୟର ଫଳାଫଳ ବୋଲି ଭାବନ୍ତି, ଯେତେବେଳେ ଅନ୍ୟମାନେ ଭାଗ୍ୟ ଉପରେ ନିର୍ଭର କରନ୍ତି। ଆପଣ ଫିଲ୍ମ ଏବଂ ବୟସ୍କମାନଙ୍କଠାରୁ ଲଟେରୀ ଜିତିବା ଏବଂ ଭାଗ୍ୟ ପରିବର୍ତ୍ତନ କରିବା ବିଷୟରେ ଅନେକ କାହାଣୀ ଶୁଣିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ବାସ୍ତବ ଜୀବନର କାହାଣୀ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଜଣେ ବ୍ୟକ୍ତି 100 ମିଲିୟନ ଜିତି ନେଇଛନ୍ତି। ଗୋଟିଏ ଲଟେରୀ ତାଙ୍କର ରାତାରାତି ଭାଗ୍ୟ ବଦଳାଇ ଦେଇଛି। ୟୁଏଇର ସବୁଠାରୁ ବଡ଼ ଜ୍ୟାକପଟ୍ ଜିତିଛନ୍ତି ଭାରତୀୟ ନାଗରିକ। ବୟସ ମାତ୍ର 29 ବର୍ଷ। ଯେତିକି ଟଙ୍କା ଜିତିଛନ୍ତି, ତାଙ୍କ ସାତ ପିଢ଼ି ବସି ଖାଇଲେ ବି ସରିବ ନାହିଁ। ଆବୁଧାବିରେ ରହୁଥିବା ଜଣେ ଭାରତୀୟ ନାଗରିକ ଅନିଲ କୁମାର ରାତାରାତି କୋଟିପତି ହୋଇଛନ୍ତି। ସେ ପୁଣି ତାଙ୍କ ମାଆଙ୍କ ପାଇଁ। ମାଆଙ୍କର ଗୋଟିଏ ତାରିଖ ପୁଅକୁ କରିଦେଲା କୋଟିପତି। ୟୁଏଇର ସବୁଠାରୁ ବଡ଼ ଲଟେରୀରେ ଲକ୍ଷେ କି 2 ଲକ୍ଷ ନୁହେଁ, 240 କୋଟିର ଜ୍ୟାକପଟ୍ ଜିତିଛନ୍ତି ଭାରତୀୟ ନାଗରିକ ଅନିଲ କୁମାର। ଅନିଲ ବହୁ ବର୍ଷ ଧରି ୟୁଏଇରେ ରହୁଛନ୍ତି ଏବଂ ତାଙ୍କ ମାଆଙ୍କ ଜନ୍ମଦିନ ସଂଖ୍ୟା ବ୍ୟବହାର କରି ଅକ୍ଟୋବର 18 ତାରିଖରେ ଏକ ଲଟେରୀ ଟିକେଟ୍ କିଣିଥିଲେ। ସେ କେବେ ଏତେ ବଡ଼ ରାଶି ଜିତିବେ ବୋଲି ଆଶା କରିନଥିଲେ। ଏହି ବିଜୟ ତାଙ୍କ ଜୀବନ ପରିବର୍ତ୍ତନ କରିଦେଇଛି। ଏହି ବଡ଼ ଲଟେରୀ ରାଶି ୟୁଏଇରେ କରମୁକ୍ତ, ଅର୍ଥାତ୍ ଅନିଲ କୁମାର ସମ୍ପୂର୍ଣ୍ଣ 240 କୋଟି ଟଙ୍କା ପୁରସ୍କାର ପାଇବେ। କେରଳର 29 ବର୍ଷୀୟ ଜଣେ ଭାରତୀୟ ପ୍ରବାସୀ ଦୁବାଇର ସର୍ବକାଳୀନ ସର୍ବାଧିକ ରାଶି ଲଟେରୀରେ ଜିତିଛନ୍ତି। UAE lottery social media platform x-ray ତାଙ୍କ ସାକ୍ଷାତକାର ସେୟାର କରିଛନ୍ତି, ଯେଉଁଥିରେ ଲେଖିଛନ୍ତି, ଅନିଲ କୁମାରଙ୍କ ପାଇଁ 18 ଅକ୍ଟୋବର କେବଳ ଏକ ଦିନ ନଥିଲା, ଏହା ତାଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା। ଯେତେବେଳେ ତାଙ୍କୁ ଚେକ୍ ଦିଆଯାଇଥିଲା, ତାଙ୍କ ଆଖି ତାଙ୍କ ମାଆଙ୍କ ସ୍ମୃତି ଏବଂ ଭାବପ୍ରବଣତାରେ ଭରିଯାଇଥିଲା। ତେବେ ଭିଡ଼ିଓରେ ଦେଖିବାକୁ ମିଳିଛି, ଅନିଲ କୁମାର ଲଟେରୀ ଜିତିବା ଖୁସିରେ ସେଲିବ୍ରେଟ୍ କରୁଛନ୍ତି। ତାଙ୍କୁ ସେରିମୋନିଆଲ ଚେକ୍ ପ୍ରଦାନ କରାଯାଇଛି। ଭିଡ଼ିଓରେ ସେ ନିଜର ଭାଗ୍ୟଶାଳୀ ଟିକେଟ୍ ଚୟନ କରିବା ପଛର କାହାଣୀ ମଧ୍ୟ ବର୍ଣ୍ଣନା କରିଛନ୍ତି। ସେ କହିଥିଲେ, ଏହା କୌଣସି ମ୍ୟାଜିକ୍ ନୁହେଁ, କେବଳ ଏକ ସହଜ ଉପାୟ ଆପଣାଇଥିଲେ। ସେ ଥରକେ 12ଟା ଟିକେଟ୍ କିଣିଥିଲେ। ପ୍ରତି ଟିକେଟ୍ ପିଛା 1285 ଟଙ୍କା ଦେଇଥିଲେ। ସେ ଚୟନ କରିଥିବା ଭାଗ୍ୟଶାଳୀ ଲଟେରୀ ଟିକେଟର ଶେଷ ନମ୍ବର ଖୁବ୍ ସ୍ୱତନ୍ତ୍ର ଅଟେ। ତାଙ୍କ ମାଆଙ୍କର ଜନ୍ମ ତାରିଖ ଥିଲା। ଲଟେରୀ ବିଜେତା ହୋଇଥିବା ସେ ନିଜ ଆଖିରେ ବିଶ୍ୱାସ କରିପାରିଲେ ନାହିଁ। ସୋଫାରେ ବସି କେବଳ ଏହି ମୁହୂର୍ତ୍ତକୁ ଅନୁଭବ କରୁଥିଲେ। ତେବେ ଲଟେରୀ ଟଙ୍କାରେ ଅନିଲ ଏକ ସୁପର କାର୍ କିଣିବେ, ବିଳାସପୂର୍ଣ୍ଣ ରିସର୍ଟ କିମ୍ବା 7 ଷ୍ଟାର ହୋଟେଲ ଖୋଲିବେ ବୋଲି କହି ସେଲିବ୍ରେଟ୍ କରିଛନ୍ତି। ଆଉ କିଛି ଅର୍ଥ ଦାନ କରିବାକୁ ମଧ୍ୟ ସେ ଯୋଜନା କରିଛନ୍ତି। ତାଙ୍କ ମାଆଙ୍କ ତାରିଖ ତାଙ୍କୁ ରାତାରାତି କୋଟିପତି କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ